अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ପରା ଏତେ ଇଣ୍ଡିପେଣ୍ଡେଣ୍ଟ ଝିଅ, ଆଜି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଝିଅକୁ ମୋ ସାହାଯ୍ୟ ଦରକାର ପଡ଼ିଲା?
ମା, ଲ କଲେଜରେ ଆଡ଼ମିସନ୍ ପାଇଁ ଏ ଫର୍ମରେ ଗାର୍ଡ଼ିଆନ୍ ସିଗ୍ନେଚର ଦରକାର। ପ୍ଲିଜ୍ ଆପଣ ଏ ଫର୍ମରେ ସିଗ୍ନେଚର କରିଦିଅନ୍ତୁ।
ତୋ ଆଡମିସନ୍ ଫର୍ମରେ ମୁଁ ସାଇନ୍ କରିବି? ଯୋଉଥିପାଇଁ କି ମୁଁ ବିରୋଧ କରୁଛି, ମୁଁ ତୋତେ ସେଥିପାଇଁ ପରମିସନ୍ ଦେବି? ବାह, ତୁ ଭାବୁଛୁ ମୁଁ ତୋର ଫର୍ମରେ ସାଇନ୍ କରି ତତେ ପାଠ ପଢ଼ିବା ପାଇଁ ହଁ କରିଦେବି? ଏକଥା ତ କେମିତି ଭାବିପାରୁଛୁ? ମୁଁ ତ ଭାବୁଥିଲି ତୁ ବହୁତ ଚାଲାକ ବୋଲି, କିନ୍ତୁ ତତେ ଦେଖି ଲାଗୁଛି ତୋଠୁ ବୋକା ଏ ଦୁନିଆରେ ଆଉ କେହି ନାହିଁ।
ମା, ପ୍ଲିଜ୍ ସାଇନ୍ କରିଦିଅନ୍ତୁ ନା।
ମୁଁ ପୁରା ମନା କଲି ଶକ୍ତି, ଯାହା ହେଇଯାଉ ପଛେ ମୁଁ ସେଥିରେ ସାଇନ୍ କରିବିନି।
ଏବେ ଗୋଟିଏ ହିଁ ତୋ ପାଖରେ ଶେଷ ରାସ୍ତା ଅଛି ଶକ୍ତି, ତୁ ପ୍ରିଟେଣ୍ଡ କର, ଦେଖିବୁ ମା ନିଶ୍ଚୟ ସାଇନ୍ କରିବା ପାଇଁ ବାଧ୍ୟ ହେବେ।
ଆଉ ଠିଆ ହେଇ ରହିଲୁ କାହିଁକି? ଯୋଉ କାମ ପାଇଁ ଆସିଥିଲୁ ସେ କାମ ତ ହେଇପାରିବନି। ଯା ଏଠୁ, ଯା କହୁଛି ପରା।
ମା, ମୁଁ ଆପଣଙ୍କ ବିରୁଦ୍ଧରେ କେବେ ବି ଯିବିନି, ମୁଁ ସତ କହୁଛି ମା। ମା, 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 ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣଙ୍କୁ ପ୍ରମିସ୍ କରୁଛି ମୋ ପାଠ ପଢ଼ା, ମୋର ଏଇ ଘରର ବୋହୂ ହେବା କର୍ତ୍ତବ୍ୟରେ କୌଣସି ବି ବାଧା ହବନି। ମା ପ୍ଲିଜ୍, ମା ପ୍ଲିଜ୍ ରାଜି ହେଇଯାଆନ୍ତୁ। ଆପଣ ଯାହା କହିବେ ମୁଁ ସବୁ କରିବି। ମୁଁ ଥରେ ବି ପଚାରିବିନି ଏଇଟା କାହିଁକି ମୋତେ କରିବା ପାଇଁ କୁହାହଉଛି। ପ୍ଲିଜ୍ ମା, ପ୍ଲିଜ୍ ରାଜି ହେଇଯାଆନ୍ତୁ, ପ୍ଲିଜ୍।
ସରିଲା ତୋର ପ୍ରହସନ। ଏ ଡ୍ରାମା ଏବେ ବନ୍ଦ କର। ତୁ ଭଲ ଭାବରେ ଜାଣିଛୁ ସେ ଫର୍ମରେ ମୁଁ କେବେ ବି ସାଇନ୍ କରିବିନି। ମୋ ସମୟ ନଷ୍ଟ ନ କରି ଶୀଘ୍ର ଯା ଏଠୁ। ଆରେ, ଶକ୍ତି ଏବେ କହିଲା ମୁଁ ଯାହା କହିବି ସେ କରିବ। ମୁଁ ଏ କଥାର ଫାଇଦା ଉଠେଇ ପାରିବି। ରହ, ତୁ କ'ଣ କହିଲୁ? ତୁ କ'ଣ ସତ କହୁଛୁ? ମୁଁ ଯାହା କହିବି ତୁ ସେୟା କରିବୁ?
ହଁ ମା, ଆପଣ ବାସ୍ ଏଥିରେ ସିଗ୍ନେଚର କରିଦିଅନ୍ତୁ, ଆପଣ ଯାହା କହିବେ ମୁଁ ସବୁ କରିବି।
ଠିକ୍ ଅଛି, ମୁଁ ସାଇନ୍ କରିଦେବି।
ନିଅନ୍ତୁ।
ଆରେ ରହ ରହ, ଆଗେ ମୋର ପୁରା କଥା ତ ଶୁଣ। ମୁଁ ତୋର ଏ ଫର୍ମରେ ସାଇନ୍ କରିବା ପାଇଁ ରାଜି ଅଛି, କିନ୍ତୁ ସେଥିପାଇଁ ତତେ ମୋର ତିନିଟା ଚ୍ୟାଲେଞ୍ଜ ପୂରଣ କରିବାକୁ ପଡ଼ିବ।
ତିନିଟା ଚ୍ୟାଲେଞ୍ଜ?
ହଁ, ତିନିଟା ଚ୍ୟାଲେଞ୍ଜ। ତୁ ଯଦି ତିନିଟା ଚ୍ୟାଲେଞ୍ଜ ମୋର ପୂରଣ କରିଦେବୁ, ତାହେଲେ ମୁଁ ତୋ ଫର୍ମରେ ସାଇନ୍ କରିବା ପାଇଁ ରାଜି ଅଛି। କ'ଣ କରିବୁ ମୋ କାମ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।